ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା ସ୍ୱାଗତ କରୁଛି ଓଡିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସକାଳୁ ଉଠିକି ମୁଁ ଠାକୁର ପୂଜା କରୁଛି। ସେ ଠାକୁର ଘରେ ଠାକୁର ପୂଜା କରିକି ଟିକେ ମନ୍ଦିରକୁ ଯିବି, ଶିବ ମନ୍ଦିରକୁ ଯିବି। ସବୁ ସୋମବାର ବର୍ଷଯାକ ମୁଁ ଶିବ ମନ୍ଦିର ଯାଏ। ସେ ଶିବଙ୍କ ମନ୍ଦିର ଭୋଗ ସଜାଡ଼ୁଛି, ଟଗର ଫୁଲ, ବେଲପତ୍ର, ଅରଖ ଫୁଲ ଆଉ ନଡ଼ିଆ, କଦଳୀ ସବୁ ସଜାଡ଼ୁଛି, ଯିବି ବୋଲି ମନ୍ଦିର। ଅରଖ, ବେଲ, ଅରେଖ, ଦୁଦୁରା, ଗଇଛ ଏ ଶିବଙ୍କର ବହୁତ ପ୍ରିୟ ଫୁଲ। ସେ ଫୁଲ ତ ମିଳିଲାନି, ମୁଁ ସେଇ ଟଗରକୁ ଅରଖ ଫୁଲ ସଜାଡ଼ୁଛି, ଦୀପାଳି ଟିକେ ସଜାଡ଼ୁଛି। ଆଉ ସବୁ ସୋମବାର ଯାଇକି ସବୁ ଠାକୁରଙ୍କ ଠେଇ ମୁଁ ଦୀପାଳି ଜାଳେ। ଆଉ ସେ ମହାଦେବ, ପାର୍ବତୀ, ଗଣେଶ, କାର୍ତ୍ତିକ, ସେଠି ମା ଦକ୍ଷିଣକାଳୀ ଅଛନ୍ତି, ହନୁମାନ ଅଛନ୍ତି। ସମସ୍ତଙ୍କ ପାଖରେ ମୁଁ ଟିକେ ଟିକେ ଦୀପାଳି ଜାଳେ। ଏ ଦୀପାଳି ସଜାଡ଼ୁଛି, ଦୀପାଳି ନେବି ବୋଲି ଦୀପାଳି ସଜାଡ଼ୁଛି। ତମେ ଯାହା କରୁଛ କାମ କର, କିନ୍ତୁ ସବୁବେଳେ ଭଗବାନଙ୍କୁ ଡାକିବ। ସେ ହିଁ ଆମର ରକ୍ଷା, ସେ ଆମକୁ ହିଁ ରକ୍ଷା କରିବେ। ସବୁବେଳେ ଭଗବାନ ହିଁ ସାହା ଭରସା। ଯେତେ ଯାହା କାମ ହେଉ ପଛେ ଭଗବାନଙ୍କୁ ଆଗ ଆମେ ଡାକୁଛେ, ପ୍ରଭୁ ଆମକୁ ରକ୍ଷା କର। ଆଉ ସେ ଭଗବାନ ହିଁ ସବୁବେଳେ ଆମକୁ ରକ୍ଷା କରନ୍ତି। ମୋର ବହୁତ ବିଶ୍ୱାସ ମହାଦେବ, ଭୋଳାନାଥ, ମଙ୍ଗଳା ମାଆଙ୍କୁ। ମୁଁ ଯାହା ଟିକେ ହେଲେ ମୁଁ ଡାକେ, ସେ ବି ମୋ ଡାକ ଶୁଣନ୍ତି, ମୋର ପୁରା ବିଶ୍ୱାସ। ମୋ ଝିଅର ସେମିତି ପିଲାଦିନେ ସବୁବେଳେ ଦେହ ଖରାପ ରହେ, ସବୁବେଳେ ଦେହ ପା ତା'ର ଖରାପ। ତାକୁ ସେଇ ମନ୍ଦିରକୁ ନେଇକି ବାପା, ମୋ ବାପା କହିଥିଲେ, ତାକୁ ସେଇ ମନ୍ଦିରରେ ନେଇଯା, ଗଡ଼େଇ ଦେବୁ ତୋ ଝିଅକୁ, ସେ ତୋ ଝିଅକୁ ସେଇ ମହାଦେବ ହିଁ ଭଲ କରିବେ, ତୁ ନେଇଯା ତାକୁ ଶୁଆଇ ଦେବୁ। ମୁଁ ତାକୁ ସେମିତି ନେଇକି ଆମ ଗାଁ ମନ୍ଦିରରେ ଶୁଆଇ ଦେଇଥିଲି। ସେ ଏମିତି ସବୁବେଳେ ଡାକେ, ସେ ସତରେ ସେ ପ୍ରଭୁ ଏମିତି କେତେ ଟଙ୍କା ତା ପିଛା ମୁଁ ସାରିଛି, ମାନେ ଆଉ କହିହେବନି। ଏତେ ଟଙ୍କା ସବୁବେଳେ ଖାଲି ପଇସା ଖର୍ଚ୍ଚ ହୁଏ। ଆଉ ସେ ଏମିତି ବେଳ ଆସିଲା ଯେ ତା ଦେହ ପୁରା ଭଲ ହେଇଗଲା, ସେ ପ୍ରଭୁଙ୍କ ଆଶୀର୍ବାଦରୁ ଭଲ ହେଇଯାଇଛି। ତାପରେ ଆମେ ଯାଉଛୁ ଟିକେ ମନ୍ଦିର ଯାଉଛୁ। ମନ୍ଦିର ବୁଲିକି ଆସିକି ସେ ଖାଇବାକୁ ଦେଇଛି ତାଙ୍କୁ, ସେ ଖାଉଛନ୍ତି, ଜଳଖିଆ ଖାଉଛନ୍ତି। ଆଉ ପୁଅ ହେଇଠି ଦୁଷ୍ଟାମି କରୁଛି, ସେ ତ ବାଳୁଙ୍ଗାଟା, ବହୁତ ଦୁଷ୍ଟ ହେଉଛି। ସେ ବାପ ପୁଅ ଝିଅ ସେ ଜଳଖିଆ ବରା, ଗୁଲୁଗୁଲା, ଘୁଗୁନି ଆଣିକି ଜଳଖିଆ କରୁଛନ୍ତି। ଝିଅ ସେ ତାର ସେତେ ଦୁଷ୍ଟାମି ନୁହଁ, ସେ ପୁଅଟା ଭାରି ଦୁଷ୍ଟ ହେଉଛି। କେମିତି ନଖରା ବାହାର କରୁଛି ଦେଖୁନାହାନ୍ତି। ଦୁଷ୍ଟଟା ତ ଟିକେ କାହିଁକି ସିଏ ଏମିତି ସବୁବେଳେ ତାର ଜଳଖିଆ ଟିକେ ଦରକାର ସକାଳୁ, ଆଉ ବରା, ଘୁଗୁନି, ଗୁଲୁଗୁଲା ତାର ଟିକେ ଦରକାର। ଏମିତି ହେଉଛି, ଦେଖିକି କେମିତି ହେଉଛି ସେ ବାଳୁଙ୍ଗା। ଆଉ କ'ଣ କରିବା, ଛୋଟ ଛୁଆ ତ ସେମିତି ବାଳୁଙ୍ଗା ହେବେ, ଆଉ କ'ଣ କରିବା। ସବୁବେଳେ ମାଡ଼ ଗାଳି ଖାଇଲେ ବି କ'ଣ ହେବ। ଆଉ ହେଇଠି ଆଣିକି ଥଣ୍ଡା ଟିକେ ପିଉଛି, ତାକୁ ସେପଟୁ ଟିକେ ଆଣିକି ଖାଉଛି। ଏମିତି ହେଉଛି ଦୁଷ୍ଟ ଟିକେ। ଆଉ ତାପରେ ସେ ବାପ ଝିଅ ଖାଇକି ଗଲେ, ସ୍କୁଲକୁ ଯାଉଛନ୍ତି। ସ୍କୁଲ ଛୁଟି ହେଇଯାଇଛି, ହେଲେ ଭାଇ ଭଉଣୀ ମାଡ଼ ଗୋଡ଼ି ହେଉଛନ୍ତି ବୋଲି ତା ବାବା ତାକୁ ନେଇଗଲେ, କହିଲେ ସେ ଏଠି ବସିକି ପଢ଼ିକି ଆସିବ, ଏଠି ମାଡ଼ ଗୋଡ଼ି ହେଉଛନ୍ତି ଭାଇ ଭଉଣୀ। ସେ ପୁଅଟା ଦୁଷ୍ଟ, ତାକୁ ବାଡ଼ିଆ ବାଡ଼ି କରୁଛି, ଏଠି ପଢ଼େଇ ଦେଉନି, ସେ ଯାଉ ମୋ ପାଖରେ ପଢ଼ିକି ଆସିବ, ଆଉ ଏଠି ମାମାକୁ ବିରକ୍ତିଆ କରୁଛ। ତ ଝିଅକୁ ନେଇଗଲେ ସ୍କୁଲକୁ। ଆଉ ଇଏ ଏଇଠି ବାଳୁଙ୍ଗା ଟାଟା କରୁଛି। ତାପରେ ଆସିଲେ ସେ 4ଟା, 5ଟା, 5:30 ବେଳକୁ ଝିଅ କହିଲା ଆଳୁ ପରଟା ଖାଇବାକୁ। ତାକୁ ଟିକେ ଆଳୁ ପରଟା କରୁଛି, ତାକୁ ଟିକେ ଆଳୁ ପରଟା ଭଲ। ଆଉ ସେ ଆଳୁ ପରଟା ତାକୁ ଟିକେ ତିଆରି କଲି। ସେ ତାକୁ ସେ ପିଲାଙ୍କ ମନ ନା, ଯେତେବେଳେ ଯାହା ତ କହିବେ ତାଙ୍କୁ ଟିକେ କରିକି ଦେବାକୁ ହେବ। ଆଉ ସେ ତାକୁ କରିକି ତାକୁ ସେକିକି ତାକୁ ଦେଲେ ସେ ଖାଇବ।
ଏଇନୁ ଏଇଟା ଖାଇବୁ, ଏଇନୁ ସେଇଟା ଖାଇବୁ। ସେ ତ ଖାଲି ଟକରା, ଇଏ ପିଲା ଖାଲି ଇଏ ଭଲ ମନ୍ଦ ଖାଇବାକୁ ଟକଟକ। ଆଉ ଭାତ ଫାତ କ'ଣ, ଆଜିକାଲିଆ ପିଲା ତ ଭାତ ଖାଇବାକୁ ତାଙ୍କର ଇଚ୍ଛା ନାହିଁ ନା। ସେ ଖାଲି ଇଆଡ଼ୁ ସିଆଡ଼ୁ ଭଲ ମନ୍ଦ ଇପି ମ୍ୟାଗି ଏମିତି ତାଙ୍କର ଦରକାର। କେତେବେଳେ କେଉଁଟା ଇଚ୍ଛା ହେଲା, ସେଇଟା ତାଙ୍କୁ କରିକି ଦିଅ, ଏମିତି ଆଉ। ତାପରେ ତାକୁ କରିକି ଦେଲି, ସେ ସେଇଠି ବସିକି ଖାଉଛି। ଆଉ ସେ ପୁଅକୁ ଡାକିଲି ଯେ ପୁଅଟା ଶୋଇପଡ଼ିଲା, ଜମା ଶୁଣୁନି। ସନ୍ଧ୍ୟାବେଳୁ ଆଜି କାହିଁ ଶୋଇପଡ଼ିଲା, ଦ୍ୱିପହରେ ଶୋଇନଥିଲା, ସନ୍ଧ୍ୟାବେଳୁ ଶୋଇପଡ଼ିଲା, ଡାକିଲେ ଶୁଣୁନି। ଆଉ ଇଏ ଝିଅ ଏକୁଟିଆ ଖାଉଛି, ସେ ବସିକି ଟିକେ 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 ଏମିତି ଖାଉଥିବ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।